ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମ ଖାଇବାରେ କ'ଣ ଅଛି ନା ସାଧା ମିକ୍ସଚର୍ ଅଛି, ତା ସହିତ ଆମର ଆଳୁ ବାଇଗଣ ଭଜା ଅଛି, ତା ସହିତ ଆମର ପଖାଳ ଅଛି। ଓଡ଼ିଆଙ୍କର ପଖାଳ ବହୁତ ପସନ୍ଦ, ସେଥିପାଇଁ ଭାଇ ସବୁଦିନ ସକାଳୁ ଆଗ ଉଠି ପଖାଳ ଖାଉଛି, ତାପରେ ଦ୍ୱିପହର ଯାହା ଖାଇବ ଗରମ।
ଗରିବ ପଇସା ପଖାଳ ଖାଉଛୁ, ଆମକୁ ଜଳଖିଆ ଖାଏ।
ଗରିବ ଲୋକ ବୋଲି ପଖାଳ ଖାଉଛୁ।
ସେ ଗରିବ ଭିକାରୀ ଖାଇବ ପଖାଳ ନା।
ହଁ।
ଇଟଲି ଫିଟଲି ଖାଇବେ।
ପଖାଳର ମଜା ଅଲଗା, କ'ଣ ଜାଣିଛୁ କହିଲୁ? ପଖାଳ ଭାତକୁ ଆଉ ଆମର ଟିକେ ଆଳୁ ବାଇଗଣ ଭଜା, ତା ସହିତ ଟିକେ ମିକ୍ସଚର ଆଉ ଟିକେ ପିଆଜ ଖାଇଥିଲେ ବଢ଼ିଆ ହେଇଥାନ୍ତା। ପିଆଜ ଖାଇବ କି? ପିଆଜ ଖାଇବୁ?
ଖାଇବା।
ମିକ୍ସଚରରେ ଗୋଳେଇକି ଦେଖୁଛନ୍ତି ଭାତ ଖାଉଛି। କାହିଁ ସେମିତି ଭାତ ଭଲ ଲାଗିଲାନି କି? ଆଁ, ସବୁଥିରେ ଖାଲି ଗୋଳେଇ ଦେଉଛି। ବେଳେବେଳେ ଭଜାରେ ଆଜ୍ଞା ଗୋଳେଇ ଭାତ ଖାଏ। ଭଜା ଭଲ ଲାଗୁନି କି? ଆଁ, କି ଗରମ ସାଙ୍ଗମାନେ ହେଉଛି, ଆପଣ ଜାଣିପାରୁଥିବେ କି ଗରମ ପ୍ରବଳ। ମାନେ ଏ ବର୍ଷ ଗରମ କି ଖରା ପ୍ରଭୁ, ମୁଣ୍ଡ କଣ ହେଇଯାଉଛି। ଆମର ଫ୍ୟାନ୍ ଚାଲିଛି, ସେଥିରେ ବି ଗରମ ହେଉଛି। ଦେଖିଲେ ଭସ୍ କିନା ଉଠି ପଳେଇଲା।